ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦ ଗୋପନୀଳା ଉପରେ ଆଧାରିତ ସୁନ୍ଦର ବିଷୟବସ୍ତୁ ରହିଛି। କ'ଣ ପାଇଁ ବ୍ରାହ୍ମଣ ଦେବତାମାନେ ଯଜ୍ଞ କରୁଥିଲେ, ଭଗବାନଙ୍କର କୃପା ହାସଲ କରିନଥିଲେ, ଦର୍ଶନ ପାଇନଥିଲେ, କିନ୍ତୁ ବ୍ରାହ୍ମଣ ପତ୍ନୀମାନେ ଶ୍ରୀକୃଷ୍ଣଙ୍କର କୃପା ହାସଲ କରିଥିଲେ, ଦର୍ଶନ କରିଥିଲେ। ଏସବୁ ଉପରେ ଆଲୋଚନା କରିବା। ସୁନ୍ଦର ତତ୍ତ୍ୱ ରହିଛି। ଦେଖନ୍ତୁ, ଭଗବାନ ଗୋପପୁରରେ ଲୀଳା କରୁଥିଲେ। ଶେଷନାଗ ଅଂଶ ବିଶେଷ ସେଇ ତ୍ରେତୟା ଯୁଗରେ ଲକ୍ଷ୍ମଣ, ଦ୍ୱାପର ଯୁଗରେ ବଳରାମ ହୋଇଛନ୍ତି। ପରମବ୍ରହ୍ମ ଶ୍ରୀକୃଷ୍ଣ ନିଜର ଜ୍ୟେଷ୍ଠ ଭାଇଙ୍କ ସହିତ ବଣରେ ଭ୍ରମଣ କରୁଥିଲେ। ପୁଣି ଗୋପାଳଗଣ ସେଇ ସ୍ଥାନରେ ରହିଥିଲେ, ଖେଳାଖେଳିରେ ମଜିଗଲେ। ସୁନ୍ଦର ଭାବରେ ଭଗବାନ ବଇଁଶୀ ବଜାଉଥିଲେ। ସନ୍ଧ୍ୟା ହୋଇଗଲା, ଭୋକ ଲାଗିଲା। ସେଇ ଗୋପାଳଗଣ ବଳରାମକୁ କହୁଛନ୍ତି, ଆପଣ ଶ୍ରେଷ୍ଠ ବୀର, ପ୍ରଳମ୍ବାସୁରକୁ ବଧ କରିସାରିଛନ୍ତି, ପୁଣି ଅନେକ ଦୁଷ୍ଟ ଦୁରାଚାରୀମାନଙ୍କୁ ବେନି ଭାଇ ବଧ କରିସାରିଛନ୍ତି। ଆମକୁ ରକ୍ଷା କରିବା ପାଇଁ, ଏ ଗୋକୁଳବାସୀମାନଙ୍କୁ ରକ୍ଷା କରିବା ପାଇଁ ଏଇଭଳି ମହତ୍ କାର୍ଯ୍ୟ କରିଥିଲ। ବର୍ତ୍ତମାନ ଆମେ ଦୁଃଖରେ ରହିଛୁ, କଷ୍ଟ ଅନୁଭବ କରୁଛୁ, ଭୋକ ଲାଗିଛି ନା? ନିଶ୍ଚିତ ଭାବରେ କୃପା କରି ଏହି ଯନ୍ତ୍ରଣାରୁ ମୁକ୍ତି ପ୍ରଦାନ କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଯେତେବେଳେ ସାଙ୍ଗମାନେ ଏଇଭଳି କଥା କହିଲେ, ଭଗବାନ କ'ଣ କରିବେ? କୃଷ୍ଣର ମାୟା ଗୋଚର ଭ୍ରମନ୍ତି ବ୍ରହ୍ମା ଶିବସୁର। ଭଗବାନ ମାୟା ରଚନା କରୁଥିଲେ। ସେଇ ବ୍ରାହ୍ମଣମାନଙ୍କର ପତ୍ନୀ ଅଭିଶାପ ପାଇଥିଲେ ନା, ସେମାନଙ୍କୁ ମୁକ୍ତି କରିବା ପାଇଁ ଭଗବାନ ଅଦ୍ଭୁତମୟ ମାୟା ରଚନା କରିଥିଲେ। ପୂର୍ବ ଜନ୍ମରେ ସପ୍ତର୍ଷି ଋଷିଙ୍କର ପତ୍ନୀ ଥିଲେ, ପତିବ୍ରତା ଅର୍ଦ୍ଧାଙ୍ଗିନୀ ଥିଲେ, ନାରୀ ଥିଲେ, ରମଣୀୟା ଅତୀବ ସୁନ୍ଦରୀ ଥିଲେ। ଅଗ୍ନି ଦେବତା ମୋହିତ ହୋଇଗଲେ, କାମାସକ୍ତ ଭାବନା ଜାଗ୍ରତ ହେଲା। ସେଇ ନାରୀଙ୍କର ଅଙ୍ଗକୁ ସ୍ପର୍ଶ କଲେ। ଅଙ୍ଗିରା ମୁନି ଅଭିଶାପ ଦେଲେ, ଅଗ୍ନି ଦେବତାଙ୍କୁ ଅଭିଶାପ ଦେଲେ, ସର୍ବଭକ୍ଷୀ ହୋଇଯାଅ। ସର୍ବଗ୍ରାସୀ ହୋଇଗଲେ ନା। ପୁଣି ଏହି ପତ୍ନୀମାନଙ୍କୁ ଅଭିଶାପ ଦେଲେ, ନୀଚ କାର୍ଯ୍ୟ କଲ, ମର୍ତ୍ତ୍ୟ ଲୋକକୁ ଯିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଯେତେବେଳେ ଦୁଃଖ ପ୍ରକାଶ କଲେ, କାନ୍ଦିଲେ, ହେ ପତିଦେବ, କ'ଣ କଲେ ମୁକ୍ତି ପାଇବା? ସୁନ୍ଦର ଭାବରେ ଅଙ୍ଗିରା ମୁନି କହିଥିଲେ, ସେଇ ଗୋପପୁରକୁ ଭଗବାନ ଲୀଳା କରିବା ପାଇଁ ଆଗମନ କରିବେ, ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇ ମୁକ୍ତି ପାଇବ। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ଏସବୁ କଥା ଜାଣିଥିଲେ। ତେଣୁ କ'ଣ କରିବେ? ମୁକ୍ତି ପ୍ରଦାନ କରିବେ ନା। ତେଣୁ କ'ଣ କଲେ? ସେଇ ମିତ୍ରଙ୍କୁ, ଗୋପାଳ ବାଳକକୁ ପଠେଇଲେ, ଭୋକ ଲାଗିଛି ତ ଯାଅ, ଅଶୋକ ବଣରେ।
ବ୍ରାହ୍ମଣ ଦେବତା ଯଜ୍ଞ କରୁଛନ୍ତି, ଅନ୍ନ ମାଗିବ, ନିଜେ ଭକ୍ଷଣ କରିବ। ବେନି ଭାଇ ମୋ ପାଇଁ, ମୋର ବଡ଼ ଭାଇ ପାଇଁ ଭୋଜନର ବ୍ୟବସ୍ଥା କରିବ, ଆଣିବ, ଭକ୍ଷଣ କରିବା। ଭଗବାନ ଆଦେଶ ଦେଲେ। ଭଗବାନଙ୍କର ଆଦେଶରେ ସେଇ ମିତ୍ରଗଣ ଯଜ୍ଞ ସ୍ଥାନରେ ଉପସ୍ଥିତି ଜାହିର କଲେ, ପ୍ରଣାମ କଲେ, ହାତ ଯୋଡ଼ିଲେ, ପ୍ରାର୍ଥନା କଲେ। ଆମେ ହେଉଛେ ବ୍ରଜର ବାଳକ, ବାଳକଗଣ, କୃଷ୍ଣଙ୍କର ମିତ୍ର। ରାମକୃଷ୍ଣ ଆମକୁ ଏହି ସ୍ଥାନକୁ ପଠେଇଛନ୍ତି, ଅନ୍ନ ଦିଅନ୍ତୁ। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ସ୍ଥାନରେ ପଶୁ ବଳି ଦିଆଯାଏ ସେଇ ଅନ୍ନକୁ ଆମ୍ଭେମାନେ ଗ୍ରହଣ କରୁନା। ଏହିଭଳି ଭାବରେ ସେଇ ଗୋପାଳଗଣ ପ୍ରକାଶ କରୁଥିଲେ, କହୁଥିଲେ। ଧ୍ୟାନ ଦେବେ କି ଦେଉନଥିଲେ, ଧ୍ୟାନ ଦେଉନଥିଲେ, କର୍ଣ୍ଣପାତ କରୁନଥିଲେ। ପୁଣି କର୍ମକାଣ୍ଡ ଯଜ୍ଞରେ ମୋହିତ ହୋଇଗଲେ, ଅହଙ୍କାର ବଶୀଭୂତ ହୋଇଗଲେ। ଆମେ ଶ୍ରେଷ୍ଠ ଜ୍ଞାନୀ, ସ୍ୱର୍ଗକୁ ଗମନ କରିବା, ପୁଣ୍ୟ ଅର୍ଜନ କରିବା। କିନ୍ତୁ ଭୁଲିଗଲେ ଦାନ କରିବା, ଯଜ୍ଞ କରିବା, ପୂଜା କରିବା କାହା ପାଇଁ? ଶ୍ରୀକୃଷ୍ଣଙ୍କ ପାଇଁ। ପ୍ରତ୍ୟକ୍ଷ ଭାବରେ ଭଗବାନ ପଠେଇଛନ୍ତି ନା, ଭଗବାନଙ୍କର ଆଦେଶ ପାଳନ କରିବା ଉଚିତ ଥିଲା, କିନ୍ତୁ ଅମାନ୍ୟ କଲେ। ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ସାଧାରଣ ମନୁଷ୍ୟ ଭାବିଲେ। ତେଣୁ ହଁ ବି କହିଲେ ନାହିଁ, ନା ବି କହିଲେ ନାହିଁ, କାର୍ଯ୍ୟରେ ମଜିଗଲେ। ଦୁଃଖ ପ୍ରକାଶ କରି ଗୋପାଳ ସହପାଠୀ, ସାଙ୍ଗ, ମିତ୍ର ଶ୍ରୀକୃଷ୍ଣଙ୍କ ପାଖକୁ ପ୍ରତ୍ୟାଗମନ କଲେ, ସବୁକିଛି କହିଲେ। ଭୋକ ଲାଗିଛି ନା, ଭଗବାନ ସୁନ୍ଦର ଭାବରେ ବୁଝାଉଛନ୍ତି, ଦୁଃଖର ଆବଶ୍ୟକତା ନାହିଁ। ସୁଖ ଆସିବ, ଚାଲିଯିବ, ଦୁଃଖ ଆସିବ, ଚାଲିଯିବ। ସଫଳତା ବିଫଳତା ସଂସାରରେ ରହିଛି, ଚେଷ୍ଟା କରିବା। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ସେଇ ବ୍ରାହ୍ମଣ ଦେବତାଙ୍କର ପତ୍ନୀମାନେ ରହିଛନ୍ତି ନା, ସେମାନଙ୍କ ନିକଟକୁ ପଠେଇବି, ନିଶ୍ଚିତ ଭାବରେ ତୁମକୁ ଖାଦ୍ୟ ପ୍ରଦାନ କରିବେ। ପୁନର୍ବାର ସେଇ ଗୋପାଳଗଣ ବ୍ରାହ୍ମଣ ଦେବତାଙ୍କର ପତ୍ନୀଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରନ୍ତି, ଅଳଙ୍କାର ପରିଧାନ କରିଥିଲେ, ଅତି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ସେଇ ଗୋପାଳଗଣ କ'ଣ କରିବେ? ପ୍ରଣାମ କଲେ, ସମସ୍ତ କଥା କହିଲେ, ଖୁସି ହୋଇଗଲେ। କ'ଣ କରିବେ? ଚାରି ପ୍ରକାର ଖାଦ୍ୟ ରହିଛି ନା, ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ, ଚୈସ୍ୟ, ଅର୍ଥାତ୍ ଚୁବି ଚୁବି ଖାଇବା, ପାନୀୟ ଖାଦ୍ୟ ରହିଛି, ଚାଟି ଚାଟି ଖାଇବା, ଶୋଷି ଶୋଷି ଖାଇବା, ଏଇଭଳି ଖାଦ୍ୟ ରହିଛି ନା। ଯେତେବେଳେ ନଦୀରେ ବନ୍ୟା ଆସେ, ବାଧା ବିଘ୍ନକୁ ଖାତିର କରେ ନା, ହିଡ଼ ବନ୍ଧ ସବୁକିଛି ଭଗ୍ନ କରିଦିଏ। ଠିକ୍ ସେଇଭଳି ଭାବରେ ଏହି ପତ୍ନୀମାନେ ଭଗବାନଙ୍କର ବିଷୟରେ ଚିନ୍ତନ କରୁଥିଲେ। ଯେତେବେଳେ ଭଗବାନ ପଠେଇଛନ୍ତି, ଶୁଣିବା ମାତ୍ରକେ ଅତି ମାତ୍ରାରେ ଖୁସି ଅନୁଭବ କଲେ, ଖାଦ୍ୟ ପ୍ରଦାନ କଲେ। ପୁଣି କ'ଣ କରିବେ? ଆମେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କ ନିକଟକୁ ଯିବୁ, ଦର୍ଶନ କରିବୁ, ଏଇଭଳି ଭାବରେ ଚିନ୍ତନ କଲେ। ଭଗବାନ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏଇସବୁକୁ ଧାରଣ କରନ୍ତି, ଗୁଣ, ନୀଳା, କଳା, ଶକ୍ତି ସବୁକିଛି ଧାରଣ କରିଥାନ୍ତି। ସେଇ ପତ୍ନୀଗଣ ସମର୍ପଣ ଭାବନା ଧାରଣ କରିଥିଲେ ନା। ମନ ବଚନ ଦିଅନ୍ତି ମତେ, ମୁଁ ଥାଇ ତାଙ୍କ ହୃଦଗତେ। ହଁ, ଈଶ୍ୱରଙ୍କ ପାଇଁ ବଞ୍ଚିବା, ଈଶ୍ୱରଙ୍କର କାର୍ଯ୍ୟ କରିବା, ମୁଖରେ ହରି ନାମ ଜପ କରିବା, ହରି କାର୍ଯ୍ୟରେ ଲିପ୍ତ ରହିବା, ହୃଦୟରେ ଭଗବାନଙ୍କୁ ସ୍ଥାନ ଦେବା, ଧ୍ୟାନ କରିବା, ଚିନ୍ତନ କରିବା, ଏସବୁ କାର୍ଯ୍ୟ କରୁଥିଲେ। ତେଣୁ ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ବିଶେଷ କୃପା ପ୍ରଦାନ କରିବେ। ଯେ ମୋତେ ଦୂରେ ଥାଇ ଚିନ୍ତି, ସେ ମୋତେ ନିକଟେ ଦେଖନ୍ତି। ଯଜ୍ଞ କରୁଛନ୍ତି, ଅହଙ୍କାର ବଶୀଭୂତ ହୋଇଗଲେ, ସ୍ୱଚ୍ଛ ନିର୍ମଳ ହୃଦୟ ନଥିଲା, ପୁଣି କାମନା ରଖିଥିଲେ। ଏମାନେ କ'ଣ କଲେ? ଦୂରରେ ରହିଥିଲେ, ତଥାପି ଭଗବାନଙ୍କୁ ସଦାବେଳେ ଚିନ୍ତନ କରୁଥିଲେ। ଭଗବାନ କ'ଣ କରିବେ? ହୃଦୟରେ ଯିବେ, ନିକଟଗାମୀ ହେବ। ଭାବକୁ ନିକଟ, ଅଭାବକୁ ଦୂର, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ କ'ଣ କଲେ? ହଁ, ଆମେମାନେ ଯିବୁ, ପରମବ୍ରହ୍ମ ଭଗବାନଙ୍କୁ ଦର୍ଶନ କରିବୁ। ବ୍ରାହ୍ମଣ ଏବଂ ସେଇ ପତ୍ନୀଙ୍କର ଭାଇ ପୁତ୍ର ବିରୋଧ କରିବେ ନା, ବିରୋଧ କଲେ। ଦେଖନ୍ତୁ, ପ୍ରତ୍ୟେକ ମହତ କାର୍ଯ୍ୟରେ ବାଧାବିଘ୍ନ ଆସିବ। ଯଜ୍ଞ କରୁଛେ, କୀଟପତଙ୍ଗ ସେଇ ଅଗ୍ନିରେ ପୋଡ଼ି ପାଉଁଶ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏମାନେ କ'ଣ କଲେ? ଖାତିର କଲେ ନାହିଁ। ହଁ, ନିଶ୍ଚିତ ଭାବରେ ଆମେ ଯିବୁ ଯିବୁ। ସେଇ ପତିଦେବଙ୍କର ବାକ୍ୟକୁ ଅମାନ୍ୟ କଲେ, ଉପସ୍ଥିତି ଜାହିର କଲେ। ଭଗବାନଙ୍କୁ ଦେଖିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ମକର କୁଣ୍ଡଳ ମୟୂର ପୁଚ୍ଛ କୁଞ୍ଚିତ କେଶ, ପୁଣି ବଇଁଶୀ ଧାରଣ କରିଛନ୍ତି। କୋଟି କାମଦେବ ରୂପକୁ ପରମବ୍ରହ୍ମ ଶ୍ରୀକୃଷ୍ଣ ଧାରଣ କରନ୍ତି, କୋଟି କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରନ୍ତି। ତେଣୁ କ'ଣ କରିବେ? ଉପସ୍ଥିତି ଜାହିର କରିଲେ। ଭକ୍ତ ଭଗବାନଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହେଲା। ଭଗବାନ ମଧ୍ୟ ଖୁସି ହେଲେ। ଭଗବାନ ସଦାବେଳେ ଭକ୍ତ ପାଖରେ ରହିବା ପାଇଁ ଭଲ ପାଆନ୍ତି, ଅଦ୍ଭୁତମୟ ଲୀଳା କରନ୍ତି। ତେଣୁ ବିଶେଷ କୃପା ହାସଲ କଲେ ନା, ଭଗବାନଙ୍କୁ ଦର୍ଶନ କଲେ। ତାପରେ କ'ଣ ଘଟିବ? ଭଗବାନ ଖାଦ୍ୟ ଗ୍ରହଣ କଲେ, ସର୍ବପ୍ରଥମେ ମିତ୍ରମାନଙ୍କୁ ପ୍ରଦାନ କଲେ, ତାପରେ ଭକ୍ଷଣ କଲେ। ଦେଖନ୍ତୁ, ପ୍ରତ୍ୟକ୍ଷ ଭାବରେ ଭଗବାନ ଖାଦ୍ୟ ଗ୍ରହଣ କଲେ, ଭକ୍ଷଣ କଲେ, ଏସବୁ ପ୍ରକ୍ରିୟା ଚାଲିଲା। ତାପରେ କ'ଣ କରିବେ? ହଁ, ଏବେ ଗୃହକୁ ପ୍ରତ୍ୟାଗମନ କର, ଯେଉଁ ସ୍ଥାନରେ ଯଜ୍ଞ ହେଉଛି ସେଇ ସ୍ଥାନକୁ ପ୍ରତ୍ୟାଗମନ କର କହିଲେ ନା। ସେଇ ପତ୍ନୀମାନେ କ'ଣ କହିବେ? ଆଉ ଯିବାର ଆବଶ୍ୟକତା ନାହିଁ, ସଂସାରକୁ ନେତି ନେତି କରିଦେଇଛୁ, ଯଦି ଆମେ ଯିବୁ ପତିଦେବ ଗ୍ରହଣ କରିବେ ନାହିଁ, ନିନ୍ଦା କରିବେ, କଟୁବାକ୍ୟ ପ୍ରୟୋଗ କରିବେ, କ'ଣ ପାଇଁ ଆଉ ଯିବୁ? ଯଜ୍ଞସ୍ଥଳକୁ ଯିବାର ଆବଶ୍ୟକତା ନାହିଁ, ଆପଣଙ୍କ ସହିତ ରହିବୁ, ଧ୍ୟାନ କରିବୁ, ଚିନ୍ତନ କରିବୁ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବୁ, ଯିବାର ଆବଶ୍ୟକତା ନାହିଁ। ତାପରେ ଭଗବାନ କ'ଣ କହିବେ? ଯାଅ, କିଛି ଅସୁବିଧା ନାହିଁ, ତୁମର ପତିଦେବ ତୁମକୁ ଭଲ ପାଇବେ, ପ୍ରଶଂସା କରିବେ। ତଥାପି ସେମାନେ ରାଜି ନ ହୋଇଥିଲେ। ରାଜି ହୋଇଥିଲେ କି ହୋଇନଥିଲେ? ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋହର କୃପାରୁ। ପ୍ରଭୁ, ଆପଣଙ୍କ ତ କୃପା କରିଛନ୍ତି ନା, ଆପଣଙ୍କର ବିଶେଷ କୃପା ଆମ୍ଭମାନଙ୍କ ଉପରେ ରହିଛି। ଯଦି ନଥାନ୍ତା ଆମେ ସଂସାରର ତ୍ରିଗୁଣରେ ବନ୍ଧା ହୋଇଥାନ୍ତୁ, ତ୍ରିତାପରେ ମଜି ଯାଇଥାନ୍ତୁ, ସୁଖ ଭୋଗରେ ମୋହିତ ହୋଇଥାନ୍ତୁ। ପତି ଦରକାର ନାହିଁ, ପୁତ୍ର ଦରକାର ନାହିଁ, ବନ୍ଧୁ ଦରକାର ନାହିଁ, ଗୁରୁ ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ଆପଣ ହିଁ ଦରକାର। ଅନଳ ଦେଖିନ ପତଙ୍ଗ ଯେସନେ ହୁଅନ୍ତି ଉଦ୍ବେଗ। ଭଗବାନଙ୍କୁ ଦର୍ଶନ କରିସାରିଛନ୍ତି ନା? ଦେଖନ୍ତୁ, ଦୀପଟିଏ ଜଳୁଛି, ପତଙ୍ଗ କ'ଣ କରନ୍ତି? ଚିନ୍ତା କରେ କି ମୁଁ ପୋଡ଼ି ପାଉଁଶ ହେବି, ମୃତ୍ୟୁବରଣ କରିବି? ଚିନ୍ତା ନ କରି ସେଇ ଅଗ୍ନିରେ ଝାସ ଦିଅନ୍ତି। ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ଦେଖି ସବୁକିଛି ଭୁଲିଗଲେ। ମୋର କିଛି ନାହିଁ, ମୁଁ ହରି ପାଇଁ ବଞ୍ଚିବି, ହରି କାର୍ଯ୍ୟ କରିବି, ମୁଁ ଆତ୍ମସମର୍ପଣ କରିବି, ମୁଁ ସବୁ କିଛି କରିପାରିବି ପ୍ରଭୁଙ୍କ ପାଇଁ। ଏଇଭଳି ଭାବରେ ଚିନ୍ତନ କଲେ। ତାପରେ କ'ଣ କରିବେ?
ଭଗବାନ ବୁଝେଇଦେଲେ, ଯାଅ, କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ତୁମର ପତିଦେବ ଭଲ ପାଇବେ, ପ୍ରଶଂସା କରିବେ। ଭଗବାନଙ୍କ କଥାରେ ପ୍ରତ୍ୟାଗମନ କଲେ। ପୁଣି ଆପଣମାନେ ଜାଣିଛନ୍ତି, ଜଣେ ସେଇ ବ୍ରାହ୍ମଣ ପତ୍ନୀ ଆସିପାରିନଥିଲା। କ'ଣ ପାଇଁ ଆସିପାରିନଥିଲା? ପତିଦେବ କ'ଣ କଲେ? ସେଇ ଗୃହ ମଧ୍ୟରେ ରଖି କବାଟ କିଳିଦେଲେ। ଆସିବା ସମ୍ଭବ କି? ସମ୍ଭବ ହୋଇନଥିଲା। ସେଇ ସ୍ଥାନରେ ରହି ଭଗବାନଙ୍କୁ ଚିନ୍ତନ କଲେ, ଧ୍ୟାନ କଲେ, କ୍ରନ୍ଦନ କଲେ। ଭଗବାନ ଆର୍ତ ଭକ୍ତକୁ ଦର୍ଶନ ଦେବେ, ସଂଶୟ ଦୂର କରିବେ, ବିପଦ ମୁକ୍ତ କରିବେ। ହୃଦୟରେ ଭଗବାନଙ୍କୁ ଦର୍ଶନ କଲା। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଜଣେ ପତ୍ନୀ କ'ଣ କଲେ? ଭଗବାନ କଥା ଚିନ୍ତନ କରି କରି ସେଇ ଶିରକୁ ଖୁମ୍ବରେ ବାଡ଼େଇ ଦେଲେ। ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିଛନ୍ତି, ବାଡ଼େଇ ଦେଲେ। କ'ଣ ଘଟିବ? ମୃତ୍ୟୁବରଣ କରିବେ ନା। ଯେତେବେଳେ ମୃତ୍ୟୁବରଣ କଲେ, ବ୍ରହ୍ମରେ ଲୀନ ହୋଇଗଲେ। ଏଇଭଳି ସୁନ୍ଦର ତଥ୍ୟ ରହିଥିଲା। ତାପରେ କ'ଣ ଘଟିବ? ଯେତେବେଳେ ଏମାନେ ଅତି ଆନନ୍ଦରେ ପହଞ୍ଚିଗଲେ, ଭଗବାନଙ୍କର ଦର୍ଶନ ପାଇଲେ ନା, ବିଶେଷ କୃପା ହାସଲ କଲେ, ପତିଦେବ ଦୁଃଖ କଲେ, ଆରେ ଧିକ୍କାର କଲେ। ଶାସ୍ତ୍ର ଜ୍ଞାନର ଆବଶ୍ୟକତା କ'ଣ? ବେଦ ପଠନ କରି ଫାଇଦା କ'ଣ? କର୍ମକାଣ୍ଡରେ କରି ଲାଭ କ'ଣ? ଯଜ୍ଞ କରି କିଛି ଲାଭ ମିଳିଲା ନାହିଁ। ଅହଂରେ ବଶୀଭୂତ ହୋଇଗଲୁ, ତମ ଗୁଣକୁ ଧାରଣ କଲୁ, ସ୍ୱର୍ଗ ସୁଖ ହାସଲ କରିବା କାମନା ବାସନା ଏସବୁ ଜାଗ୍ରତ ହେଲା। ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିପାରିଲୁ ନାହିଁ। ଆମର ପତ୍ନୀ ଦେଖିଛନ୍ତି, କାହିଁକି ନା ଅଗାଧ ପ୍ରେମ ରହିଥିଲା, ଅତୁଟ ବିଶ୍ୱାସ ରହିଥିଲା, ସ୍ୱଚ୍ଛ ନିର୍ମଳ ହୃଦୟ ରହିଥିଲା। ଏମାନେ ତପ କରିଛନ୍ତି ନା ଧ୍ୟାନ କରିଛନ୍ତି ନା ପରମ ଜ୍ଞାନୀ ନା ଯଜ୍ଞ କରିଛନ୍ତି, ତଥାପି ଭଗବାନଙ୍କର କୃପା ହାସଲ କରିଥିଲେ। ଭାବର ବନ୍ଦା ଭଗବାନ। ତେଣୁ ନିଜକୁ ଧିକ୍କାର କଲେ, କିଛି ବି ଫାଇଦା ହେଲା ନାହିଁ। ତାପରେ କ'ଣ ଘଟିବ? ହଁ, ଆରେ ଭଗବାନ ତ ଆମକୁ ମାଗିଲେ, ଆମେ ଅନ୍ନ ପ୍ରଦାନ ନ କରି ଯଜ୍ଞ କଲୁ, କିଛି ଲାଭ ହେଲା ନାହିଁ। ଭଗବାନ କ'ଣ ପାଇଁ ମାଗିବେ? ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କର ପତ୍ନୀ ଲକ୍ଷ୍ମୀ ମାତା ନା। କୁବେର ଧନକୁ ସୁରକ୍ଷା ପ୍ରଦାନ କରନ୍ତି, କିଭଳି ଭାବରେ ଧନ ରହିବ। ପୁଣି ଭଗବାନ ପରିପୂର୍ଣ୍ଣ, ଭଗବାନଙ୍କ ପାଖରେ କ'ଣ ବା ଅଭାବ ରହିଛି? ଭଗବାନ ମାୟା ରଚନା କଲେ, କୃପା ଗୋଷ୍ଠୀ ପ୍ରଦାନ କରିବା ପାଇଁ ଚେଷ୍ଟା କଲେ। ଅଦ୍ଭୁତମୟ ଦୟା ଆମମାନଙ୍କ ପାଖରେ ରହିଥିଲା। ଭଗବାନ ବିଶେଷ ଭାବରେ ଭଲ ପାଉଥିଲେ, ଆମର କଲ୍ୟାଣ କରିବା ପାଇଁ ଚେଷ୍ଟା କରୁଥିଲେ। ଅହଂରେ ବଶୀଭୂତ ହୋଇଗଲୁ ଆମେମାନେ, ପ୍ରତ୍ୟାଖ୍ୟାନ କଲୁ, ଭଗବାନଙ୍କର କଥାକୁ ମାନିନଥିଲୁ, ମାୟାରେ ଭ୍ରମିତ ହୋଇଗଲୁ। ଭଗବାନ ତ ପୂର୍ଣ୍ଣ କାମନା, ତାଙ୍କର ଅଭାବ କ'ଣ ରହିବ? କ'ଣ ପାଇଁ ଭଗବାନ ଆମ ନିକଟକୁ ଆସି ଅନ୍ନ ମାଗିବେ? ଏସବୁ ଥିଲା, କ'ଣ ଥିଲା? ଆମମାନଙ୍କୁ ଚେତେଇବା ପାଇଁ ଭଗବାନ ଖାଦ୍ୟ ମାଗିବା ବାହାନା ଥିଲା। ଅହଂରେ ବଶୀଭୂତ ହୋଇଗଲୁ ନା, ରଜଗୁଣ ଆମ୍ଭମାନଙ୍କ ଶରୀରରେ ଜାଗ୍ରତ ହେଲା। ଏସବୁକୁ ନାଶ କରିବା ପାଇଁ ଭଗବାନ କାର୍ଯ୍ୟ କଲେ, ଅନୁତାପ କଲେ, ଆମେ ଠିକ୍ କଲୁ ନାହିଁ। ଦେଖନ୍ତୁ, ଜୟଦେବ ଗୀତ ଗୋବିନ୍ଦ ରଚନା କଲେ। ଗୋଟିଏ ପଦ ଲେଖିବାର ବାକି ଥିଲା ଯେ ରାଧା ମାତାଙ୍କର ପାଦ ମୋ ଶିରରେ ରହୁ। ନା ନା, ଏହା ଲେଖିବା ଉଚିତ ନୁହଁ। ସ୍ନାନ କରିବାକୁ ଗଲେ ଭଗବାନ ଜୟଦେବ ବେଶରେ ପଦ୍ମାବତୀଙ୍କୁ ଦର୍ଶନ ଦେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପତିଦେବଙ୍କର ପୁଣ୍ୟ ପତ୍ନୀ ହାସଲ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ନିଜକୁ ଧିକ୍କାର କଲେ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ନମୋସ୍ତୁଭ୍ୟଂ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ଜନ୍ମାୟା ମୋହିତଂ ଧ୍ୟେୟୋ ଭ୍ରମାମାହ କର୍ମ ଆତ୍ମସୁ। ସେଇ ବ୍ରାହ୍ମଣ ଦେବତା ସୁନ୍ଦର ଭାବରେ କହୁଛନ୍ତି, ଆପଣ ହେଉଛନ୍ତି ଅଚିନ୍ତ, ଅନନ୍ତ, ଅସୀମ ଐଶ୍ୱର୍ଯ୍ୟର ସ୍ୱାମୀ। ସୃଷ୍ଟି କରନ୍ତି, ପାଳନ କରନ୍ତି, ବିନାଶ କରନ୍ତି। ସମଗ୍ର ବୀର୍ଯ୍ୟ, ଶକ୍ତି, ଜ୍ଞାନ, ବୈରାଗ୍ୟ, ଷଡ଼ ଐଶ୍ୱର୍ଯ୍ୟକୁ ଧାରଣ କରନ୍ତି, ସର୍ବଜ୍ଞ। ପୁଣି ମାୟା ସୃଷ୍ଟି କଲେ, ପୁଣି ଆପଣଙ୍କ ମାୟାରେ ଆମ୍ଭେମାନେ ଭ୍ରମିତ ହୋଇଗଲୁ, ସଂସାରମୁଖୀ ହୋଇଗଲୁ, କାମନା ବାସନା ଜାଗ୍ରତ ହେଲା, ବାଟବଣା ହୋଇଗଲୁ। କୃପା କରନ୍ତୁ, ଆମେ ଭୁଲ କରିଛୁ। ଆପଣ ହେଉଛନ୍ତି ଆଦି ପୁରୁଷ, ଆମ୍ଭମାନଙ୍କର ଅପରାଧ କ୍ଷମା କରନ୍ତୁ। ଅଜ୍ଞାନୀ, ମୂର୍ଖ। ପୁଣି ଭଗବାନଙ୍କୁ ନମସ୍କାର କଲେ, ପ୍ରଣାମ କଲେ, ମନେ ମନେ ଦୁଃଖ ପ୍ରକାଶ କଲେ, ଭଗବାନଙ୍କର ବାକ୍ୟକୁ ଅବଜ୍ଞା କଲେ, ମନେ ମନେ ଅନୁତାପ କଲେ। ତାପରେ କ'ଣ କରିବେ? ହଁ, ଆମେ ରାମକୃଷ୍ଣକୁ ଦର୍ଶନ କରିବା। ପୁଣି ଚିନ୍ତନ କଲେ, ଯଦି ଆମେ ପୁନର୍ବାର ରାମକୃଷ୍ଣକୁ ଦର୍ଶନ କରିବା ପାଇଁ ଯିବୁ, ନିଶ୍ଚିତ ଭାବରେ ଦୁରାଚାରୀ କଂସ ଆମକୁ ଦଣ୍ଡ ଦେଇପାରନ୍ତି। ଏସବୁ ଚିନ୍ତନ କରି କରି ଭଗବାନଙ୍କର ଦର୍ଶନ ପାଇନଥିଲେ, କିନ୍ତୁ ପତ୍ନୀ ଦର୍ଶନ କଲେ। ଏଥିରୁ ଆମ୍ଭେ କ'ଣ ଶିକ୍ଷା ହାସଲ କଲୁ? ଈଶ୍ୱର ଧନ ଦେଖନ୍ତି ନାହିଁ, ଜ୍ଞାନ ଦେଖନ୍ତି ନାହିଁ, ରୂପ ଦେଖନ୍ତି ନାହିଁ। କେତେ ମାତ୍ରାରେ ମୋତେ ଭଲ ପାଉଛନ୍ତି, ମନେ ପକାଉଛି, ଭାବ ଭକ୍ତି କେତେ ରଖିଛି, ଏଇସବୁକୁ ଦେଖିଥାନ୍ତି। ପୁଣି ଭକ୍ତର କଲ୍ୟାଣ କରନ୍ତି, କୃପାବୃଷ୍ଟି ପ୍ରଦାନ କରନ୍ତି। ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।